ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂରୁ ଇଏ ପଖାଳ ଖାଉଛି ବସିକି ଏଠି। ଆମେମାନେ ତ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ଆମେ ମାର୍କେଟ ଯାଇଥିଲୁ, କ'ଣ ଆଣିଥିଲୁ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ତ ଚାଲନ୍ତୁ ଦେଖିବେ କ'ଣ ସବୁ ଆସିଛି ମୋ ପାଇଁ, ଦେଖାଉଛି। ଏ କୁର୍ତ୍ତିଟା ନୂଆ ବର୍ଷର ଗିଫ୍ଟ। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଇଟା ରୋଜି ମୋତେ ନୂଆ ବର୍ଷରେ ଗିଫ୍ଟ କରିଛି। ଦେଖନ୍ତୁ, ମୁଁ ଯେବେ ବି ମାର୍କେଟ ଯିବି, ଶାଢ଼ୀ ହଉ, ନାଇଟି ହଉ, କୁର୍ତ୍ତି ହଉ, ସବୁ ହିଁ ମୋର ୟେଲୋ କଲର୍ ଚଏସ୍। ସବୁବେଳେ ମୋର ୟେଲୋ ହିଁ ଫେଭରାଇଟ୍।
ମୋର
ତାର ବ୍ଲାକ୍। ତାର ସବୁବେଳେ ଯୁଆଡ଼େ ବି ଯିବ, ଶାଢ଼ୀ ବ୍ଲାକ୍ ଆଉ କୁର୍ତ୍ତି ବି ବ୍ଲାକ୍, ନାଇଟି ବି ଆଣିଲେ ବ୍ଲାକ୍। ତାର ସବୁ ବ୍ଲାକ୍ ତାର ଚଏସ୍, ସେ ବ୍ଲାକ୍ ହିଁ ଆଣେ। ତା ସହିତ ଏଇ ଚୁନରିଟି ଆଣିଛି ରେଡ଼୍, ଦେଖନ୍ତୁ। ରେଡ଼୍ କଲର୍ ଚୁନରି, ୟେଲୋ ସହିତ ରେଡ଼୍ କମ୍ବିନେସନ୍ ଭଲ ଲାଗୁଛି। ଆଉ ରେଡ଼୍ କଲର୍ ଲେଗିନ୍ସ ବି ଅଛି। ତ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତାର ବି ନୂଆ ବର୍ଷର ଗିଫ୍ଟ ଅଛି। ତ ସିଏ ଆପଣଙ୍କୁ ସିଏ ପିନ୍ଧିଲେ ଆପଣମାନେ ଦେଖିବେ।
ଦେଖେଇ ପାରିବିନି ଆଉ।
ତ ଆଉ ଆସିଛି, ଦେଖାଉଛି। ଏଇଟା ହେଉଛି ଜ୍ୟାକେଟ୍। ଏଇଟା ଆମ ବାପାଙ୍କ ପାଇଁ ସରପ୍ରାଇଜ୍ ଅଛି, କହିବିନି ଏଇଟା କ'ଣ ପାଇଁ ଆସିଛି। ତ ଆମର ଏଇସବୁ ଆସିଥିଲା କାଲି।
ଆଉ କ'ଣ କ'ଣ ଆଇଛି ଦେଖିଦେ।
ଆଉ ଦେଖିବି। ଏଥିରେ ଚପଲ ଅଛି ବାପାଙ୍କ ପାଇଁ। ଆଉ ଗୋଟେ ବି ଅଛି। ଏଇଟା ବି ଆସିଛି ସେ ବାପାଙ୍କ ପାଇଁ। ତ କ'ଣ ପାଇଁ ଆସିଛି ଏଇଟା ସରପ୍ରାଇଜ୍ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିବି ଏଇଟା କ'ଣ ପାଇଁ ସବୁ ଆମେ ଆଣିଛୁ ଆମ ବାପାଙ୍କ ପାଇଁ। ତ ଆପଣମାନେ ତ ଦେଖିଲେ ଆମର ସବୁ କ'ଣ ଆସିଥିଲା କାଲି। ତ ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ବାବୁନ ମୋର ଏବେ ଚାଲିଲୁ ପାର୍କ ବୁଲିବା ପାଇଁ। ଦେଖନ୍ତୁ, ତ ଆମେ ସବୁଦିନ ସନ୍ଧ୍ୟାରେ ବାବୁନ ମୋର ପାର୍କ ଯାଉଛୁ ବୁଲିବା ଲାଗି। ମାନେ ସେ ପାର୍କରେ ଖେଳୁଛି, କାହିଁକିନା ପିଲାମାନଙ୍କ ସହିତ ସେ ଟିକେ ମିଶିଲେ। ବାବୁନ, ଟିକେ ଚାବି ପଡ଼ିଗଲା, ଦେଲୁ।
କୋଉଠି?
ତଳେ ପଡ଼ିଗଲା ସେ ଚାବିଟା, ଇଏ କର। ନା, ଏପଟେ ଏପଟେ। ତ ଆସେ, ଆମେ ଚାଲିଲୁ ପାର୍କ।
ଆମେ ଚାଲିଲୁ ପାର୍କ।
ଆମ ସହିତ ଆସନ୍ତୁ।
ଆମ ସହିତ ଆସନ୍ତୁ।
ପାର୍କ ଗଲେ କ'ଣ କାଖାନ୍ତି ତମେ ଏଇନା?
ପାର୍କ ଗଲା।
କେତେ ସାଙ୍ଗମାନଙ୍କ ସହିତ ଖେଳିବ। ତମେ ଏଇନା କେତେ ସାଙ୍ଗମାନଙ୍କ ସହିତ ଖେଳିବ, ବୁଲିବ, ମଜାମସ୍ତି କରିବ। ଆସେ। ଦେ ମାସ୍କଟା ଦେ।
ଭାଇ କଣ କାହିଁନି?
ଡୁଡୁଲ ଭାଇ ଆଜି ଆସିନାହାନ୍ତି।
କଣ?
ମିସ୍ ଆଜି ଆସିତେ ଆସିନାହାନ୍ତି। ଆସେ, ଆ ସେପଟେ ଚଢ଼ିବୁ, ଆସେ। ଆ ମୁଁ ତୋତେ ନେବି, ଆ। ତୁ ଖାଲି ଏଇ ଯେତେବେଳେ ଆସିବୁ ଏଇ ଝୁଲଣି ଝୁଲିବୁ। ଆଉ ଟିକେ ଉପରକୁ ଯା, ଯା।
ଝୁଲିଯିବା ଏମିତି।
ଆଉ ରାତି ହେଲାଣି, ଯିବା।
ନା, ଖେଳିବି।
ଖେଳିବୁ? ନହେଲେ ଉପରକୁ ଯା ବ। ହଉ, ଆ ଯିବା, ଡେରି ହେଲାଣି, ଆସେ। ଦେଖ, କେହି ପିଲା ନାହାନ୍ତି, ଆମେ ଏକା ଅଛା। ହୁଁ ବା, ଗଲେଣି, ଆ ଯିବା।
ଆଉ ଏଗୁଡ଼ା ସାଇକେଲ ନଥିବ।
ଚାଲ, ସେ ଏକା ଅଛନ୍ତି, ଚାଲ। ହଁ, ଯିବା।
ଅଛି।
ପଡ଼ିଯିବୁ।
ଫୋନରୁ କଟି ଯାଇଥିଲା।
ଆମେ ପାର୍କରୁ ଫେରୁଥିଲୁ ବାବୁନ ମୋର। ରୋଜି ଆସିଥିଲା ମାର୍କେଟରୁ, ଆମ ସହିତ ଦେଖା ହେଇଗଲା।
କିଲୋ ମାଲା, ମିଠା ଗୋଟେ ବଡ଼ ମିଠା ନେଇକି ଆସିବ ହେଲା।
ମିଠା ମିଠା ଭାଉନା ଆସେ। ବାବୁନ ଆଜି କ'ଣ ଆସିଛି, ପୁରା ଖୁସି ଦେଖାଯାଉଛି, ଦେଖନ୍ତୁ।
ଏଇଟା। ନାଇଁ ନାଇଁ।
ସବୁବେଳେ ତାର ଲମ୍ବା ପ୍ୟାଣ୍ଟ, ଲମ୍ବା ପ୍ୟାଣ୍ଟ ନ ପିନ୍ଧିଲେ ବାହାରକୁ ଯାଉନି ସିଏ ତାର, ସେଥିଲାଗି ଏବେ
ସ୍ପୋର୍ଟସ ପ୍ୟାଣ୍ଟ ଗୁଡ଼ା ହେଇଛି।
ଏ ପ୍ୟାଣ୍ଟ ଆସିଛି ତାର, ସିଏ ଆଉ ଗୋଟେ ପିନ୍ଧିଛି। ଆଉ କ'ଣ ଆଣିଛ? ଆସେ।
ପ୍ୟାଣ୍ଟ ଆସିଛି ଆଉ ଆମର ଆଇଛି ଆଉ ଥଣ୍ଡା ମେଡିସିନ। ଆଉ ଆସିଛି।
କୋବି ନା କ'ଣ?
ଆଉ ଆସିଛି କଲିଫ୍ଲାୱାର।
ଆଉ ଦେଖିନିଅନ୍ତୁ, ବାବୁନୁ ପୁରା ଖୁସି ତାର ପ୍ୟାଣ୍ଟ ଆସିଛି ବୋଲି। ବୋପାଲୋ!
କୋଉ ପ୍ୟାଣ୍ଟ ଆସିଛି ତମର?
ଏଇ ପ୍ୟାଣ୍ଟ।
ସେଟା କଣ କୁହନ୍ତି, ସ୍ପୋର୍ଟସ ପ୍ୟାଣ୍ଟ?
ହଁ।
କୋଉ ପ୍ୟାଣ୍ଟ?
Sport pant.
ତମେ
ଏଇଟା ନେଇକି ଯାଇଥିଲା।
ନାଇଁ, କାଲି ଯୋଉ ଯିବନି, ଏଇ ପ୍ୟାଣ୍ଟଟା ପିନ୍ଧିକି ଯିବ। ଆସନ୍ତି ଯେମିତିଆ ଗଞ୍ଜି ପିନ୍ଧିଲେ ଚଳିବ।
ଆଉ ବାବୁନ, ତୁ ସୋନାଲି ଦିଦି ଘରୁ ଯିବୁ ପଢ଼ିବାକୁ?
ଏବେ ମୁଁ ତ ପାଠ କରିଦେଇଛି।
ହେଇ ଶୁଣ, ଯୋଉ କଣ କହିଲୁ?
ହଁ, ମୁଁ ଯାଉଛି, ଯିବି ଚାଲିବା ଲାଗି ହେଲା।
ବାପା ଥାଇ କହିବେ।